ଜୀବନ ନେଇଗଲା ଆରକେଡି କନଷ୍ଟ୍ରକ୍ସନ। ନିଷ୍ପାପ ପିଲାଙ୍କ ଉପରେ ଚଢ଼ାଇ ଦେଲା ଟ୍ରକ୍। ଥାନାରେ ସେଟିଂ କରି ଖସିଯିବାକୁ ଉଦ୍ୟମ। କିଏ ଦେବ ପୁଅ ଛେଉଣ୍ଡ ବାପାକୁ ନ୍ୟାୟ? ଆରକେଡି କନଷ୍ଟ୍ରକ୍ସନ ରିଅଲ ଇଷ୍ଟେଟ୍ କ୍ଷେତ୍ରରେ ନିଜର ସୁନାମ ଅର୍ଜନ କରିଥିବା ଏ ସଂସ୍ଥା ଏବେ ଦୁର୍ନାମ ପାଇଁ ଲୋକଙ୍କ ସମ୍ମୁଖକୁ ଆସୁଛି। କିଛି ଦିନ ତଳେ ଟିପି ସ୍କିମ୍ କାମ ଚାଲିଥିବା ବେଳେ ସଂସ୍ଥାର ସାଂଘାତିକ ଅନିୟମିତତା ସାମ୍ନାକୁ ଆସିଥିଲା। ସଂସ୍ଥାର କିଛି ଗାଡ଼ିକୁ ସିଜ୍ କରିଥିଲା ଚନ୍ଦକା ଥାନା ପୋଲିସ। ପରେ ହାତଗୁଞ୍ଜା ଦେଇ ରାତାରାତି କେସ୍କୁ ଚାପିବାକୁ ବସିଥିଲା ପୋଲିସ। ଏବେ ପୁଣି ଆଉ ଗୋଟିଏ ମର୍ମନ୍ତୁଦ ଦୁର୍ଘଟଣା କେସ୍ ଯୋଡ଼ି ହୋଇଛି ସଂସ୍ଥା ଖାତାରେ। ସଂସ୍ଥାର ଗାଡ଼ି ଖାଲି ଦୁର୍ଘଟଣା ଘଟାଇନି, ବରଂ ଜୀବନ ନେଇଯାଇଛି। ଏଭଳି ଗୋଟିଏ ଘଟଣା ଘଟିଛି ଗତକାଲି ରାତିରେ। ଏ ଯୁବକ ଜଣକ ହେଉଛନ୍ତି ନିରୋଜ ଲାମା। ଘର କୋରାପୁଟର ଜଣେ ସଫଳ ୟୁଟ୍ୟୁବର ତଥା ଇନଷ୍ଟା ଷ୍ଟାର। ଅନେକ ଭାଇରାଲ ଭିଡ଼ିଓ ତାଙ୍କର ମିଲିୟନ ଭ୍ୟୁ ଯିବା ସହ ଲୋକପ୍ରିୟ ହୋଇସାରିଥିଲେ। ଆଗକୁ କିଛି ଫିଲ୍ମରେ ଅଭିନୟ କରିବାକୁ ନେଇ ତାଙ୍କର ଚୁକ୍ତି ହେବାର ଥିଲା। କିନ୍ତୁ ତାଙ୍କର ଜୀବନ, ଯୌବନ ଓ ଭବିଷ୍ୟତ ଉପରେ ଗାଡ଼ି ଚଢ଼ାଇ ଦେଇଥିଲା ଆରକେଡି। ଭରତପୁର ଥାନା ଅନ୍ତର୍ଗତ ନୂଆଗାଁ ନିକଟରେ ଗତକାଲି ରାତିରେ ଘଟିଛି ଏ ମର୍ମନ୍ତୁଦ ଦୁର୍ଘଟଣା। ସମ୍ ହସ୍ପିଟାଲ ନିକଟରେ ଏକ ରେଷ୍ଟୁରାଣ୍ଟ ଚଲାଉଥିବା ନିରୋଜ ନିଜ ସାଥୀଙ୍କ ସହ ଆସୁଥିବା ବେଳେ ବେପରୁଆ ଭାବେ ଆସିଥିଲା ଆରକେଡି ଟ୍ରକ୍ ଯୁବକ ଦୁହିଁଙ୍କୁ ଧକ୍କା ମଧ୍ୟ ଦେଇଥିଲା। ଘଟଣାସ୍ଥଳରେ ହିଁ ନିରୋଜଙ୍କ ମୃତ୍ୟୁ ଘଟିଥିଲା। ଅନ୍ୟ ଜଣେ ଗୁରୁତର ଅବସ୍ଥାରେ ସମ୍ ହସ୍ପିଟାଲରେ ଭର୍ତ୍ତି ହୋଇଛନ୍ତି। ମଦ୍ୟପ ଅବସ୍ଥାରେ ଗାଁ ମୁଣ୍ଡ ଉପରେ ଚଢ଼ାଇ ଦେଇ ଘଟଣାସ୍ଥଳରୁ ଫେରାର ହୋଇଯାଇଛି ଡ୍ରାଇଭର। ସେପଟେ ପୁଲିସ ମୃତଦେହ ବ୍ୟବଚ୍ଛେଦ କରିବା ସହ ଟ୍ରକକୁ ଜବତ କରିଛି ଭରତପୁର ଥାନା ପୁଲିସ। ଆରକେଡି କନଷ୍ଟ୍ରକ୍ସନ ନାଁରେ ଥିବା ଗାଡ଼ି ଏବେ ଭରତପୁର ପୁଲିସ ହେଫାଜତରେ। କିନ୍ତୁ ମୃତ ଯୁବକଙ୍କ ପରିବାର କିଭଳି ପାଇବେ ନ୍ୟାୟ? ନିରୋଜଙ୍କ ବାପା ଆଉ କ'ଣ ନିଜ ବଢ଼ିଲା ପୁଅକୁ ଫେରି ପାଇବେ? କାହିଁକି ବାରମ୍ବାର ମନମାନି କରୁଛି ଆରକେଡି? କାହା ଛତ୍ରଛାୟାରେ ରହି ଶହ ଶହ କୋଟିର କାମ ନେଇ ନିରୀହଙ୍କୁ ବଳି ପକାଉଛି ଏ ସଂସ୍ଥା? ଖୁବ୍ ଶୀଘ୍ର ସଂସ୍ଥାର ହେବ ଭାଣ୍ଡାଫୋଡ଼। ଆଉ କିଛି କଳା କାରନାମା ଆପଣଙ୍କ ସାମ୍ନାକୁ ଆଣିବୁ ଆମେ। Bureau report, crime capital.